ଶ୍ରୀକ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଜପତି ମହାରାଜଙ୍କ ପ୍ରଶଂସା ପରେ ଏବେ ରାଜନୀତି ଜୋର। ଗଜପତିଙ୍କ ସହିତ ବିଜେଡି ଏବଂ ବିଜେପି ଏକମତ ହୋଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ପ୍ରଶଂସାକୁ କଂଗ୍ରେସ ନାପସନ୍ଦ କରିଛି।
ଶ୍ରୀମନ୍ଦିର ସୁରକ୍ଷା ଓ ଶ୍ରୀକ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ସେ କହିଛନ୍ତି, କୌଣସି ସରକାର ଏଇଭଳି ପଦକ୍ଷେପ ନେଇନଥିଲେ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ ଜାଣିଥିଲେ ମଧ୍ୟ ଶ୍ରୀମନ୍ଦିର ବିକାଶ ଉପରେ ଗୁରୁତ୍ୱ ଦେଇନଥିଲେ, ଯାହା ଏ ସରକାର କରିଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଜପତି ପ୍ରଶଂସା କରିଛନ୍ତି।
ଇତିହାସ ଯଦି ଦେଖିବା, ଯେଉଁ ଯେଉଁ ସରକାରମାନେ ଆସିଛନ୍ତି ଗଜପତିମାନଙ୍କ ସମୟରୁ ତା ପୂର୍ବରୁ, ସେମାନେ ପ୍ରଥମ ମହାପ୍ରଭୁଙ୍କ ପାଇଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଶ୍ରୀମନ୍ଦିର ପାଇଁ ସବୁକିଛି କରିଛନ୍ତି। ତେଣୁ ଆନନ୍ଦର କଥା ଯେ ବର୍ତ୍ତମାନ ସରକାର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ସେ ପ୍ରାଧାନ୍ୟ ଦେଇ କାମ ହାତକୁ ନେଇଛନ୍ତି, ଆମେ ସ୍ୱାଗତ କରୁ।
ଗଜପତି ମହାରାଜାଙ୍କ ସହ ଏକମତ ହୋଇଛନ୍ତି ବିଜେଡି ଓ ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଭଲ କାମ କରିଥିବେ, ତେଣୁ ତାଙ୍କୁ ଗଜପତି ମହାରାଜା ପ୍ରଶଂସା କରିଛନ୍ତି। ସେହିପରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଶ୍ରୀମନ୍ଦିର ସଂସ୍କାର ଓ ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାହା ପ୍ରଶଂସନୀୟ। ଅନ୍ୟପଟେ ଗଜପତି ମହାରାଜାଙ୍କ ମନ୍ତବ୍ୟକୁ କଂଗ୍ରେସ ନାପସନ୍ଦ କରିଛି।
ଦେଖନ୍ତୁ, ପୁରୀ ଗଜପତି ମହାରାଜା ତାଙ୍କୁ ପ୍ରଶଂସା କରିବାରେ ମୋର ବିଚଳିତ ହେବାର କିଛି କାରଣ ନାହିଁ। ଯେ ଗୋଟେ ସରକାର ଅଛି, ସେ କିଛି ଭଲ କାମ କରିବନି, ଖାଲି ଖରାପରେ ରହିବ, ଏମିତି ତ କେହି ନାହିଁ। ସେ ଭଲ କାମ ବି କରିଥିବେ, ତାଙ୍କୁ କହିଥିବେ।
ଟୋଟାଲ କ୍ୟାବିନ୍ ବଡ଼ଦାଣ୍ଡଟାକୁ ସଫା କରି ବିରାଟ ବଡ଼ଦାଣ୍ଡ ଯଦି କରିଛି ଜାନକୀ ପଟ୍ଟନାୟକ। ଯଦି ପୁରୀରୁ କୋଣାର୍କ କିଏ ମେରିନ୍ ଡ୍ରାଇଭ୍ କରିଛି ଜାନକୀ ପଟ୍ଟନାୟକ। ଯଦି ବସ୍ ଷ୍ଟାଣ୍ଡ କିଏ କରିଛି ପୁରୀରେ ଜାନକୀ ପଟ୍ଟନାୟକ। ଯଦି ୱାଟର ସପ୍ଲାଇ କିଏ କରିଛି ପୁରୀରେ ଜାନକୀ ପଟ୍ଟନାୟକ। ଯଦି ଗଳିକନ୍ଦି ରାସ୍ତା କିଏ କରିଛି ଜାନକୀ ପଟ୍ଟନାୟକ। ଏଭଳିଆ ଲୋକକୁ ତମେ ଭୁଲି ଯାଇ କହୁଛ ଇଏ କରିଛନ୍ତି।
ମାନ୍ୟବର ଗଜପତି ମହୋଦୟ ଯାହା କହିଛନ୍ତି ତା ବାସ୍ତବରେ ସତ୍ୟ କଥା ହିଁ କହିଛନ୍ତି। ତେଣୁ ଆମେ ଆମ କଥା କହିଲେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟେକିବା ପାଇଁ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରୁଛନ୍ତି ବୋଲି। କିନ୍ତୁ ଏଥିରେ ଟେକିବା ପ୍ରଶଂସା କଥା ନୁହେଁ। ସ୍ୱାଧୀନ ଭାରତ ଇତିହାସ ଯଦି ବିଚାର କରିବା, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଆଜି ପୁରୀ ପାଇଁ ଯେଉଁ ବଳିଷ୍ଠ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଆଯାଉଛି, ଏହା ନିଶ୍ଚିତ ଭାବରେ ଅନନ୍ୟ। ଯଥାର୍ଥରେ ଗଜପତି ମହାରାଜ ଏ କଥାକୁ ଉପସ୍ଥାପିତ କରିଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଓ ବିକାଶମୂଳକ କାର୍ଯ୍ୟକ୍ରମ ଲାଗି ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କାମ ଜୋରଦାର କରିଛନ୍ତି। ପୁରୀ ନୂଆ ରୂପ ନେବାକୁ ଯାଉଛି। ପୁରୀରୁ ସୁନୀଲ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।